ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଘନଶ୍ୟାମ ପଟ୍ଟନାୟକ।
ଘନଶ୍ୟାମ ପଟ୍ଟନାୟକ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ, ଘନଶ୍ୟାମ ପଟ୍ଟନାୟକ।
ଚଳିବ ନାହିଁ ରେ, ଚଳିବ ନାହିଁ। ଇନସାଫ, ଇନସାଫ। ଘନଶ୍ୟାମ ପଟ୍ଟନାୟକ, ଘନଶ୍ୟାମ ପଟ୍ଟନାୟକ। ଫେରେଇ ଦିଅ ରେ, ଫେରେଇ ଦିଅ, ଫେରେଇ ଦିଅ ରେ, ଫେରେଇ ଦିଅ। ଇନକଲାବ, ଇନକଲାବ, ଇନକଲାବ।
ସୁକୁ କ୍ୟା କହୁ, ମୁକ୍ତି ନାହିଁ ଗନ ବାବୁ, ସବୁ ବାଳ ଚାଚି ଦେବେ। ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବ। ହୟ, ରାତାରାତି ବଡ଼ ଲୋକ ହବା ଯାଇ କଚି ଫଣ୍ଡ ଆଗକୁ ଖାଇଲ, ଅଧା ବଡ଼ ଓଡ଼ିଆକୁ ବାଣ୍ଟିଲ। ଏବେ ନିର୍ବାଚନ ବେଳ ଆସିଲା ବେଳକୁ ନେତା ଘୋଷିଲେ, ତମେ ତ ଫସିଲ ଆଉ।
ଖାଲି ସେ ଟଙ୍କାରେ ମୁଁ ଅଏସ କରିନି, ତୁ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇଛୁ, ବଡ଼ ବଡ଼ ହୋଟେଲକୁ ଝିଅ ବୋହୂକୁ ନେଇକି ଅଏସ କରିଛୁ, ଆଉ ବାଳ କାଟିବା ଛାଡ଼ି କୁଜିଲେଜା ହେଇଛୁ। ଆଉ ମନେ ରଖ, ଯଦି ମୁଁ ଫସିଲି ତୋତେ ନ ଫସେଇ ଛାଡ଼ିବିନି ବେ।
ତୋ ଡ୍ୟାସକୁ କ୍ୟା କହୁ। ଇରେ ଶ୍ୱଶୁର ପୁଅ, ଯେତେବେଳେ ନିଆଁ ଖାଇଛି ଅଙ୍ଗାର ହଗିବିନି ଆଉ କଣ ଖପରା ହଗିବି? ଜାଣିଛି ତୁ ତ ଫସିବୁ, ଫସେଇବୁ, ମତେ ବି ଫସେଇବୁ।
ମତେ ଉପାୟ ଦେ, ମୁଁ ଏ ପରିସ୍ଥିତିରେ କଣ କରିବି?
ଘନଶ୍ୟାମ ପଟ୍ଟନାୟକ ହାୟ,
ଏ ପରିସ୍ଥିତିରେ ଯୋ ପଳାୟତି ସ ଜୀବତି। ପଳା। ଜଲ୍ଦି ପାରୁଛ ଏ ବାରିପଟ ଦେଇ ଓଡ଼ିଶା ବାହାରକୁ ଫେରାର ହେଇଯା, ନହେଲେ ଏ ଜନତା ବାନର ସେନା ଯେମିତି ମାତିଛନ୍ତି, ଲଙ୍ଗଳା କରି ପିଟିବେ, ଗୋଟିଏ ତଳେ ପଡ଼ିବନି।
ଆଉ ତୁ?
ମୋ ଗିଳା ମୁଁ ସମ୍ଭାଳିବି। ଇରେ ଢେଙ୍କାନାଳ, ନିଜ ପିଛା ନିଜେ ସମ୍ଭାଳ।
ମୁଁ ଯୋଉଠି ଲୁଚିଲେ ବି ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଗୋଟେ କାମ କର, କୋର୍ଟ ଆଫିଡେଭିଟ କରି ନା ଗାଁ ଠିକଣା ବଦଳେଇ ଦିଅ, ବିଦେଶରେ ଯାଇ ଛଦ୍ମବେଶରେ ଅଏସ କର।
ମୋ ବିଲ୍ଡିଂ ସମ୍ପତ୍ତି।
ତୋ ଡ୍ୟାସକୁ କ୍ୟା କହୁ। ଇରେ ଶ୍ୱଶୁର ପୁଅ, କୁମ୍ଭୀର ଯାଇ ମଝି ନଈରେ ଘର କଲାଣି। ଏ ଶଳାର ଧନ ସମ୍ପତ୍ତିରୁ ଲୋଭ ଯାଉଛି। ଏଇଠି ପଳା, ଯେତେ ଜଲ୍ଦି ପାରୁଛ ଏ ବାରିପଟ ଦେଇ ପଳା, ନହେଲେ ଲଙ୍ଗଳା କରି ପିଟିବେ, ତା ସହିତ ମତେ ବି ପିଟିବେ।
ହଁ, ଠିକ କଥା। ଏ ପରିସ୍ଥିତିରେ ଏଠି ରହିବା ମୋ ପାଇଁ ସମ୍ଭବ ନୁହଁ। ୟେସ୍, ମୁଁ ଯାଉଛି।
ଶଳା କିଳାଟା ପଶୁ ପଶୁ ପଳେଇଲା। ମୁଁ ଶଳାଟି ଏବେ କରିବି କଣ? ଇରେ କଥାରେ କହନ୍ତି ନରଡ଼ମ ନାପିଟର ଦ୍ରୁତ। ଏ ଶଳା ସାମାନ୍ୟ ବାନର ଗୁଡାକୁ ମୁଁ କଣ ହାକି ପାରିବିନି? ଶଳା ଆସନ୍ତୁ, जो होगा देखा जाएगा।
କୁଆଡ଼େ ଗଲା ସେ ଘନଶ୍ୟାମ ପଟ୍ଟନାୟକ?
ମୁଁ ଆଇଲା ବେଳକୁ ସିଏ କୁଆଡେ ଫେରାର ହେଇଯାଇଛି ରେ ହରିଆ। ମୋ ଛାତିଟା ଫାଟି କୁତୁ କୁତା ହେଇଯାଉଛି, ମୋ ହୃଦୟଟା ଖଣ୍ଡ ଖଣ୍ଡ ହେଇଯାଉଛି ରେ। ମୋର ଗୋଟିଏ ଯୋଡ଼ିଏ ନୁହେଁ ରେ ହରିଆ, 22 ଲକ୍ଷ ଟଙ୍କା ନେଇ ଫେରାର ହେଇଗଲା।
ଆଉ ମୋର 50,000?
ତୋର 50,000?
ମୋର 1.5 ଲକ୍ଷ ଟଙ୍କା।
ଏ ଶଳା ଶ୍ୱଶୁର ପୁଅର
ଆରେ, ଆମେ ଆମ ଟଙ୍କା ଫେରି, ମୁଁ ମୋ ଟଙ୍କା ଫେରି ପାଇବି କେମିତି?
ଆଇଡିଆ! ଇରେ, ଏତେ ବଡ ବିଲ୍ଡିଂଟା ପଡିଛି, ଏଇଟାକୁ ଆମେ ଭଡାରେ ଲଗେଇଦବା। ମାସକୁ ମିନିମମ 50,000 ଟଙ୍କା ଆସିବ, ବାଣ୍ଟି କୁଣ୍ଟି ଚଳିବା ନା କଣ କହୁଛ?
ହଁ, ଠିକ କଥା, ଏଇଟା ହିଁ ଠିକ କଥା।
ତୋ ଡ୍ୟାସକୁ କ୍ୟା କହୁ? ଇରେ, ଏ ସନିଆ ବାରିକ ଅଛି ମାନେ ତମ ଟଙ୍କା ବୁଡ଼ିବନି। ଆରେ, ଯେତେ ଯାହା ହେଲେ ତମେ ପରା ମୋ ଗାଁ ଭାଇ। ଏଥର ଯାଅ, କାଇଁ ଠିଆ ହଲ?
ଆମେ ଆସୁଛୁ, ଆମ ଟଙ୍କାଟା ତମକୁ ଲାଗିଲା।
ଯାଅ।
ଦିଆ।
ଏ ଯା। ଶଳା ବକରା ବେ, ଏ ଶଳା ସବୁ ଗୁଡାକ ଗୋଟେ ଗୋଟେ ବକରା, ମୋ ମାୟା ନ ବୁଝିପାରି ଚାଲିଗଲେ। ହେଲେ ଏଥର ଖେଳ କରିବ ଏ ସନିଆ ବାରିକ।
ହେଲେ ମୁଁ ତ ମାୟା ଜାଲରେ ପଶିବା ଲୋକ ନୁହେଁ। ଆଜି ମୋ ଟଙ୍କା ନେବି, ତାପରେ ଯିବି।
କିଏ ବେ?
ପେଣ୍ଡୁ, ଟଙ୍କା ନ ପାଇଲେ ଖସେଇ ଦେବି ତୋ ଗାଣ୍ଡୁ। ଆରେ ପାଣ୍ଡୁ, ବୃଦ୍ଧ ବୟସରେ ତୋର ପ୍ରବଳ କାଣ୍ଡୁ। ମାଲଟା ବଡା, ନହେଲେ ପଚେଇ ଦେବି ତୋ ଗାଣ୍ଡୁ।
ଇରେ ବାପା ପେଣ୍ଡୁ, ଶୁଖି କଣ ତାମ୍ପଡ଼ା ହେଇଗଲାଣୁ? କ୍ଷୀର ଫିର ବୋଧେ ପିଉନୁ, ସେଇଥିପାଇଁ ଝଡ଼ି ଯାଇଛି। ହଉ ବାପା, ନେ ଏ ପଇସାଟା ରଖେ, ବାଟରେ ଗଲାବେଳେ ଦିଟା ଓମଫେଡ ନେଇଯିବୁ, 2 ଦିନ ଖଣ୍ଡେ ଢକ ଢକ ପି ଫୁଲିଯିବୁ ଆଉ।
କ୍ଷୀର ଯେତେ ପିଇଲେ କଣ ରହୁଛି?
ଆଉ
ତମ ଝିଅ ସାମ୍ନାରେ ନୀର ହୋଇ ବହି ପଡୁଛି।
ଏ, ଆବେ ଶଳା, ତୁ ଏବେ ମୋ ଝିଅକୁ ନାଳାଇବା ଆରମ୍ଭ କଲାଣୁ? ହଉ, ନାଳଉଛୁ ତ ନାଳା ବାପା, କିନ୍ତୁ ବାପା ବା ହବୁ ଟଙ୍କା କଣ?
ଆଉ ତମ ଝିଅ?
ଶଳା, ମୁଁ ତତେ ଦାନ କରିଦେଲି।
ତାମାନେ ଆଜିଠୁ ତମେ ମୋ ଶ୍ୱଶୁର।
क्या କହୁ?
ଭାଇ, ଭାଉଜ, ଆରେ କଣ ତମ ମାନଙ୍କୁ ଡାକ ଶୁଭୁନି? କି ତାମସା ଲାଗିଛି ଏ? 4 ଦିନ ହେଲା ଫୋନ ପରେ ଫୋନ କରି ଚାଲିଛି, ଫୋନଟା ଉଠେଇବାର ନାହିଁ କି ଟଙ୍କାଟା ପଠାଇବାର ନାହିଁ। ଆରେ ପାଠ ଯଦି ନ ପଢେଇ ପାରିବ, କଣ ପାଇଁ ବିଦେଶ ପଠାଉଥିଲ?
ଭାଇ, ଆରେ ତୁ କେତେବେଳେ ଆସିଲୁ? ଘର ଭିତରକୁ ନ ଯାଇ ଏମିତି ଦାଣ୍ଡରେ ଠିଆ ହେଇଛୁ, କଣ ହେଇଛି ଭାଇ? ଏମିତି ରାଗୁଛୁ କାହିଁକି?
ଆରେ ରାଗିବିନି? ଆଜିକି 4 ଦିନ ହେଲା ଫୋନ ପରେ ଫୋନ କରି ଚାଲିଛି, ନା ଟଙ୍କାଟା ପଠାଉଛ ନା ମୋ ଫୋନଟା ଉଠାଉଛ।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି। ତୁ ତ ଆମ ଅଭାବୀ ସଂସାର କଥା ଜାଣିଛୁ ଭାଇ।
କରିବେ କଣ ମୁଁ କଲେଜରୁ ତଡ଼ା ଖାଇଲା ପରେ?
ତୁ ରାଗ ନା ଭାଇ, ତୁ ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର, ଆଉ ସେଇ ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି କେବଳ ତତେ ପାଠ ପଢ଼େଇବା ପାଇଁ ଆଉ ଆମମାନଙ୍କ ମୁହଁରେ ଟିକେ ଆଧାର ଦେବା ପାଇଁ।
ଆରେ ଏଇଟା ତ ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, ସେ କରିବନି ତ ଆଉ କରିବ କିଏ?
ଭାଇ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ଆରେ 2 ମାସ ଭିତରେ ଭାଇଙ୍କର ମୁଣ୍ଡର ଅପରେସନ ନହେଲେ ସେ ହୁଏତ ଆଉ ବଞ୍ଚିବେନି। ସେଇ କଥା ଜାଣିବା ପରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ଆରେ ତା ଭିତରେ ତ ମୁଁ ଡାକ୍ତର ଚାକିରି କରିସାରିଥିବି, ମୋ ନିଜ ହାତରେ ଭାଇଙ୍କର ଅପରେସନ କରିନେବି।
ଭଗବାନ କରନ୍ତୁ ତମ ତୁଣ୍ଡ ଶ୍ରୀତୁଣ୍ଡ ହଉ, ତମ ଭାଇ ତମ ହାତରେ ଭଲ ହେଇଯାଆନ୍ତୁ।
ହେଲେ ଡାକ୍ତର ହେଲେ ତ ମତେ ଲାଗୁଛି ମୁଁ କେବେ ବି ମୋ ପାଠ ପଢାଟା କମ୍ପ୍ଲିଟ ହେଇପାରିବନି।
ରୋହନ।
ଆରେ କିଏ କହିଲା? ଆରେ କିଏ କହିଲା ତୋ ପାଠ ପଢ଼ାପଢ଼ି କମ୍ପ୍ଲିଟ୍ ହୋଇପାରିବନି? ଆରେ ତତେ ପାଠ ପଢ଼େଇ ଡାକ୍ତର କରିବି ବୋଲି ମୋ ଜୀବନଟାକୁ ପୁରା ମୁଁ ବାଜି ଲଗେଇ ଦେଇଛି, ଆଉ ତୁ କହୁଛୁ ମୋ
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫି 70,000, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି, ଆଉ ଟଙ୍କାଟା ନ ବାନ୍ଧିଲେ ହଷ୍ଟେଲ ଇନଚାର୍ଜ ମତେ କଲେଜରୁ ବାହାର କରିଦେବେ ବୋଲି କହିଛନ୍ତି। ଏ ପରିସ୍ଥିତିରେ ଭାଇ, ମୁଁ କଣ କରିବି? ତମେ କୁହ ଭାଇ, ମୁଁ କଣ କରିବି?
ଟଙ୍କା ଦରକାର ତ? ମାଲିକକୁ ନେଉରା ହୋଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ଏ ମୁଣ୍ଡର ଅପରେସନ କରିବା ପାଇଁ। ଟଙ୍କାଟା ତ ତୋର ନିହାତି ଦରକାର। ଆଉ ତା ଛଡ଼ା ତୁ ତ 2 ମାସ ଭିତରେ ଡକ୍ଟର ହୋଇସାରିଥିବୁ। ତୁ ତୋହରି ହାତରେ ମୋର ମୁଣ୍ଡରେ ଅପରେସନ କରିବୁ। ମୁଁ କାହିଁ ଫାଲତୁରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବି କହିଲୁ? ନେ, ଟଙ୍କାଟା ନେ।
କିନ୍ତୁ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହବା ଦରକାର।
କିରେ ପାଗଳା, ମୋର ଭାଇର ଭବିଷ୍ୟତ ଯଦି ଥରେ ନଷ୍ଟ ହେଇଯିବ ନା, ସେ ସାରା ଜୀବନ ବେକାର ହେଇଯିବ। ଏ ମୁଣ୍ଡର ଯନ୍ତ୍ରଣାଟାକୁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ମୁଁ କଣ ସହିପାରିବି?
ଏଇ, ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ରୋହନକୁ ପାଠ ପଢେଇବ, ଆମମାନଙ୍କ ମୁହଁରେ ଆହାର ଦେବ। ହେଲେ ନିଜ ଦେହରେ ଯନ୍ତ୍ରଣାକୁ ଭୋଗ କରି କେତେ ଦିନ ଖଟିବ?
ଆରେ, ତୁ କାହିଁକି ବ୍ୟସ୍ତ ହଉଛୁ ଯମୁନା? ଚାହୁଁ ଚାହୁଁ ମାସ 2ଟା କୁଆଡ଼େ ବିତିଯିବ। ସେତେବେଳକୁ ଏଇ ରୋହନଟା ଡକ୍ଟର ହୋଇ ଫେରିଥିବ। ସେ ତାରି ହାତରେ ମୋର ମୁଣ୍ଡର ଅପରେସନ କରିଦେବ। ଏ ରୋହନ, ଆରେ ତୁ କାହା କଥା ଚିନ୍ତା କରନି, ତୁ କେବଳ ମୋ କଥା ଚିନ୍ତା କର। ଯାହାର ଯେତେବେଳେ ଯାହା ଟଙ୍କା ଦରକାର ମୁଁ ଦେବି। ତୁ କେବଳ ଗୋଟେ ବଡ଼ ଡକ୍ଟର ହୋଇ ତୋ ଭାଇର ସ୍ୱପ୍ନଟାକୁ ପୁରା କର।
ଆରେ ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ମୁଁ ତମ ଋଣ ଜୀବନରେ କେବେ ବି ଶୁଝି ପାରିବିନି।
ଏ ପାଗଳା, ନେ ଟଙ୍କା ନେ, ଆରାମରେ ପାଠ ପଢ଼ା ପଢ଼ି କର, ଡକ୍ଟର ହୋଇ ଫେର। ଆରେ ଯମୁନା, ସେ ପିଲାଟା କେତେବେଳୁ ଆସିଲାନି, ତା କାହିଁକି ଠିଆ ହେଇଛ କହିଲ? ତାକୁ ଖାଇବା ପିଇବା ବ୍ୟବସ୍ଥା।
ଆସିଗଲେ ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା କହିବେ, ଭାଇ ମୋ ସ୍କୁଟି କେବେ ଆଣୁଛ ଯେ?
ଏଇ, ମୋର ତ ଦଶମରେ ଚାରିଥର କି ଛଅ ଥର ଫେଲ ହେଇଥିବୁ, ତୁ କଣ ମତେ ବଡ ବଡ କଥା କହୁଛୁ? ଆଁ, ମୂର୍ଖ କୋଉଠିକାର।
ତୁ ତ ନହେଲେ ଭୁସୁ ପଣ୍ଡିତିଆନଟା କପି କରି ଦଶମଟା ଉଠିଗଲୁ ତ, ଏଇନା ଫୁଟାଣି ବାହାରୁଛି।
ଏ କପି ହଉ କି ମନକୁ ଲେଖେ, ପାସ୍ ତ କରିଛି ନା, ଡହରା କୋଉଠିକାର। ତମେ କହିଲ ସ୍କୁଟିଟା କେବେ ଆଣିବ? କାଲି ସକାଳେ ମୁଁ ପଳେଇବି। ଆଣିବ ଆଣିବ କହି 6 ମାସ ହେଇଗଲା।
ଆଣିବା ଆଣିବା, ତୁ ବ୍ୟସ୍ତ ହେଲେ କେମିତି ହବ?
ଆଣିବ କେବେ ଆଣିବ କହୁନ?
ଆଣିବି ରେ ବାବା। ଭାଇ କେତେବେଳୁ ଆସିଲାଣି କହିଲୁ?
କଣ
ଶୁଣ ରାନୀ, ତତେ କଣ ସ୍କୁଟି ମାନିବ?
ଭାଇ କେତେବେଳୁ ଆସିଲାଣି?
ଆଉ?
ଆଉ ତୁ ଗୋଟେ ଅଣ୍ଡିରା ଚଣ୍ଡିଟେ, ତୋ ପାଇଁ ମୁଁ ଗୋଟେ ବୁଲେଟଟେ ଠିକ କରିଛି। ତୁ ସେଇ ବୁଲେଟ ନେଇ କଲେଜ ଯିବୁ।
ଏଇ, ମତେ ରଙ୍ଗାନି କହୁଛି।
ଓହୋ,
ଭାଉଜ, ଦେଖ, ଆଜି ଆକୁ ଛାଡ଼ିବିନି।
ଜୀବନ ତା ସାଙ୍ଗେ ନ ଲାଗିଲେ ତମ ଭାତଟା କଣ ହଜମ ହଉନି?
ଭାଇ, ତାକୁ ବସ୍ ଉଠ କର। ନାଇଁ, ତମେ ବସ୍ ଉଠ କର।
ତମେ ତମେ ଚୁପ୍ ରୁହ। ତୁ ଆଗେ ତାକୁ ଖାଇବାକୁ ଦେ, କେତେବେଳୁ ଆସିଲାଣି।
ହଁ, ତାପରେ ଆମେ ଜୀବନ କଥା ବୁଝିବୁ।
ତାପରେ ଯାଇକି ଆମେ ତୋ କଥା।
ଯାଅ।
ହଉ, ଠିକ ଅଛି।
ଯା ଯା, ତୁ ଚାଲ।
ମୋ ସ୍କୁଟି କଥା ମନେ ଅଛି ତ?
ଆଣିବା ଆଣିବା ଆଣିବା।
ଆଣିବ ତ?
ଏ ରାନୀ, ରାନୀ, ମୋ ପାଇଁ ଗୋଟେ କାବୁଲା ଶୁଖୁଆ ଭାଜି ଦେ, ମୁଁ ଗୋଟେ ପଖାଳ ଖାଇବି। ହଉ ହଉ,
ନାଇଁ ଲୋ ଭାଇ, ନାଇଁ ନାଇଁ, ଏ ଯୋଉ ବୁଲା କୁକୁର ବୁଲୁନାହାନ୍ତି, ତାଙ୍କ ମୁଣ୍ଡ ଫ୍ରାଏ କରିଦେବି, ତୁ ଖାଇବୁ, ହେଲା?
ଆରେ ଜୀବନ, ତୁ ବି ଆସ, ଆମେ ସାଙ୍ଗ ହେଇ ଖାଇବା।
ଚାଲ।
ଚାଲ ଭାଇ, ଚାଲ।
ଏଇ, ତମେ ତ ସବୁ ଟଙ୍କା ଜୀବନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ତମେ ତ ସବୁବେଳେ ଭାଇମାନଙ୍କ କଥା ଚିନ୍ତା କଲ, କେବେ ନିଜ କଥା ଚିନ୍ତା କରିଛ? ଯଦି ତମର କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ?
ଆରେ ଏ ଯମୁନା, ମୁଁ କ'ଣ ତତେ ଏତେ ଶୀଘ୍ର ଛାଡ଼ି ଚାଲି ଯାଉଛି? ଆରେ ତୁ ଯୋଉ ଭଳି ଭାବରେ ମୋର ସେବା କରୁଛୁ ନା, ଯମକୁ 10 ଥର ଚିନ୍ତା କରିବାକୁ ପଡ଼ିବ ମୋ ପାଖକୁ ଆସିବା।
ନାଇଁ ନାଇଁ,
ଆରେ ତମେ ପରା ଏ କଳିଯୁଗର ଆଉ ଜଣେ ସତୀ ଅନୁସୟା।
ଥାଉ, କଥା କହି ତମେ ଭୁଲେଇବାକୁ ଚେଷ୍ଟା କରନି। ମୁଁ ତମକୁ ତମ କଷ୍ଟ ମୁଁ ଆଉ ଜମା ସହିପାରୁନି, ସହିପାରୁନି।
ଆଲୋ, ମୁଁ ଯଦି ସହିପାରୁଛି, ତୁ କାହିଁକି ସହିପାରିବୁନୁ? ବାପା ମା ମରିଗଲା ପରେ ବାପା ମାଙ୍କ ଶବକୁ ଶପଥ କରି କହିଥିଲି ଯେ ଏ ପିଲା ତିନିଟାକୁ ମଣିଷ କରିବି, କେବେ ବି ବାପା ମାଙ୍କ ଶୂନ୍ୟତା ଅନୁଭବ କରିବାକୁ ଦେବିନି। ମଲା ବାପାର ଶବକୁ ଯୋଉ ପ୍ରତିଶ୍ରୁତି ଦେଇଥିଲି, ତା କେମିତି ମୁଁ ଭୁଲିଯିବି?
ଏଇ ବାହାଘର ବେଳେ ବେଦୀ ଉପରେ ବସି ମତେ ଦେଇଥିବା କଥା କଣ ଥିଲା ପାଣିର ଗାର? ତମରି ମୁହଁକୁ ଚାହିଁ ମା ହବାର କ୍ଷମତା ଥାଇ ମଧ୍ୟ ମୁଁ ସେ ତିନିଟା ଛୁଆଙ୍କ ପାଇଁ ବନ୍ଧ୍ୟା ହେଇଗଲି। ହେଲେ ଆଜି ଯାକେ ତମଠାରୁ କେବେ ସ୍ୱାମୀ ସୁଖ ଆଶା କରିଛି? ମୁଁ ସତ କହୁଛି, ମୋ ଶଙ୍କା ସିନ୍ଦୁର ଯଦି ଚାଲିଯାଏ ମୁଁ ବଞ୍ଚିବିନି, ବଞ୍ଚିବିନି।
ଆଲୋ, କାନ୍ଦୁଛୁ କାହିଁକି? ଦେଖ, ତୋ ଆଖିର ଲୁହ ଗୁଡାକ ଦେଖିଲେ ମୁଁ ଜମା ସହିପାରିବିନି। ଦେଖ, ଏ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଏ ସ୍ୱାର୍ଥ ଦୁନିଆରେ ସମସ୍ତେ ସମସ୍ତିଙ୍କ ସ୍ୱାର୍ଥ ହାସଲ କରିବାରେ ଯାଇ ଅନ୍ଧ।
ତମେ ଠିକ କହିଛ, ଠିକ କହିଛ ତମେ। କାହିଁକି ନା ଏଠି ଆଖିର ଜନମ କାନ୍ଦିବା ପାଇଁ।
ଏଠି ପରା ଜନମ କାନ୍ଦିବା ପାଇଁ।
ଏ ସୁମନ, ତୁ ମତେ ଏମିତି ମାରୁଛୁ କାହିଁକି? ଆରେ ମୋର ଦୋଷ କଣ?
ଏ ହାରାମଜାଦା, ତତେ କେତେ ଥର କହିଛି ମୁଁ ଘରୁ ବାହାରିବା ପୂର୍ବରୁ ମୋ ଜୋତାଟା ପଲିସ କରିଦେଇଥିବୁ। ମୋ ଜୋତା ପଲିସ ନ କରି କୋଉଠି ତୁ ମରିଥିଲୁ ବେ?
ବାପାଙ୍କ ଦେହ ଖରାପ, ଜଳଖିଆ ଖାଇବାକୁ ଦେଇ ମେଡିସିନ ଦଉଥିଲି, ଟିକେ ଡେରି ହେଇଗଲା। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ତୋ ଯୋଉ ବୁଟ୍ ପଲିସ କରିଦଉଛି।
ଗୋଟେ ସୁପର ମାଡୁଆ। ମାଡ଼ ଦିଟା ନ ଖାଇଲେ ଜମା ବାଟକୁ ଆସିବୁନି।
ଏ ସୁମନ, ଯଦି ମୋର ଭୁଲ ଦେଖୁଛୁ, ତୋ ମନକୁ ଯାହା ଆସୁଛି କହ ପଛେ, ହେଲେ ମୋ ଉପରେ ଏମିତି ହାତ ଉଠା ନା ରେ। ଆରେ ଏମିତି କଲେ ତୋର ପାପ ହବ ରେ। ଆରେ ମୁଁ ପୁରା ତୋ ବଡ ଭାଇ।
ବଡ ଭାଇ, ବଡ ଭାଇ ନା ଆଉ କିଛି? ଆବେ ଶୁଣ, ତୁ ମୋ ମା ପେଟର ଭାଇ ନୁହଁ। ତତେ ଆମ ବୁଢା ଏ ଘରେ ଦୟା ଦେଖେଇ ରଖିଛି। ତୁ ମୋ ବଡ ଭାଇ ନୁହଁ ବେ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ ତୁମ ସପନକୁ?
କଣ କହିଲି ଶୁଭିଲାନି କି? ଏଇଟା ଗୋଟେ ଜାରଜ। ବୁଢା, ମୋ ଉପରେ ହାତ ଉଠେଇଦେଲୁ, ରହିଲା।
ଏ ସୁମନ, ତୋତେ ହାତ ଯୋଡୁଛି ରେ। ଆରେ ବାପାଙ୍କ ଉପରକୁ ହାତ ଉଠା ନା। ଆରେ ପାପ ହବ ରେ ସୁମନ, ପାପ ହବ।
ଆବେ ବୁଢା, ହାତ କାଇଁ ଉଠେଇଲୁ? ଆବେ ହାତ କାଇଁ ଉଠେଇଲୁ ବେ? ଏ ବୁଢା!
ଏ ସୁମନ, ଆରେ ତୁ ଦେବତା ସମାନ ବାପାଙ୍କ ଉପରକୁ ଏମିତି ହାତ ଉଠଉଛୁ କେମିତି?
ଗଲୁ କାହିଁକି? ମାରିଲୁ ମାର, ତୋ ମନ ଖୁସି ହେବା ଯାଏ ମାର। ଆରେ ଏ ସୁମନ, ତୁ ଏଡ଼ିକି ବକଟେ ଛୁଆ ହେଇଥିଲୁ, ତୋ ମା ମରିଗଲା ପରେ ମୁଁ ତତେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି ରେ। ଆରେ ଏ ସୁମନ, ଜର ବାଉଳାରେ ବାଉଳୁଥିଲୁ ବୋଲି ରାତି ରାତି ତତେ ଜଗି ବସିଥିଲି। ସେଇ ବାପାରେ ମୁଁ, ସେଇ ବାପା। ସୁମନ, ତୁ ମତେ ମାରିବୁନି ତ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
କି ବାପା, ତମେ କାନ୍ଦୁଛ? ତମେ କାନ୍ଦନି ବାପା, ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଦିନେ କିଛି ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ ବାପା, ତାକୁ କ୍ଷମା କରିଦିଅ।
ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ମୋ ବାଟରେ ଚାଲିଯିବି।
ମୁଁ ତତେ ଗୋଟେ ଟଙ୍କା ବି ଦେବିନି। ଆରେ ଯଦି ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ମଲା ବେଳେ ସେ ଟଙ୍କା ଗୁଡା ମଶାଣିକି ନେଇକି ଯିବ?
ସପନକୁ ଦେଇଦେବି।
ମାରିଦେବେ। କୋଉଦିନ ମୁଣ୍ଡକୁ ପୋକ ଉଠିବ, ହାତରେ ଟିକେ ଦାନା ଦର ମିଶେଇ ଦେବି, ଆଉ ଏ ସୁମନଟା ତୋ ହେଇଯିବ।
ମାରିଦେ, ମାରିଦେ ରେ ସୁମନ। ମୁଁ ମରିଗଲେ ଯାଇ ତୋ ମନ ଶାନ୍ତ ହେଇଯିବ। ଆଉ କହୁଥିଲ କାହିଁକି? ଆଜି ମତେ ମାରିଦେ।
ଏ ସପନ, ତୁ ତ ମୋର ବୃଦ୍ଧ ଅବସ୍ଥାର ଆଶା। ଆରେ ତୋର ଯଦି କିଛି ହେଇଯାଏ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଏ ଘରେ ଅଛି ବୋଲି ଏ ସୁମନଟା ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ଏ ସୁମନଟା ତମ ଉପରେ ଆଉ ଜମା ରାଗିବନି ବାପା। ଏ ଘରର ପରିସ୍ଥିତି ଶାନ୍ତ ହେଇଯିବ।
ଆରେ ଶାସ୍ତ୍ର କହେ ଅଙ୍ଗାର ଶତଧୌତେନ ମଳିନଂ ନ ଜାୟତେ। ଏଇଟା ଗୋଟାଏ ଅଙ୍ଗାର ରେ ସପନ, ଏଇଟା ଗୋଟାଏ ଅଙ୍ଗାର। କ୍ଷୀର ସାଗରରେ ଯେତେ ଧୋଇଲେ ବି ସେ କେବେ ଚକଚକ କରିବନି ରେ ସପନ, କେବେ ଚକଚକ କରିବନି।
ହଁ, ମୁଁ ଅଙ୍ଗାର। ମତେ କ୍ଷୀର ସାଗରେ ଧୋଇ ଚକଚକ କରିବା ଦରକାର ନାହିଁ। ମାଲ ଛାଡ଼ ମାଲ।
ନା, ମୁଁ ତତେ ଗୋଟେ ଟଙ୍କା ବି ଦେବିନି।
ଆବେ ବୁଢା, ଦବୁନି? ମୁଣ୍ଡ ଗରମ କରନି କହିଦଉଛି।
ପେଟରେ ମଦ ଟୋପେ ପଡ଼ିନି, ଆଉ ମଦ ନ ପିଇଲେ ଇଏ ଘରେ ମୁଁ ପ୍ରଳୟ କରିଦେବି, ପ୍ରଳୟ।
ଏ ସୁମନ, ଆରେ ସେ ମଦ ଗୁଡାକ କାହିଁ ପିଉଛୁ? ଦିନ ରାତି ସେ ମଦ ଗୁଡାକ ପିଏ ନା ରେ। ଆରେ ସେ ମଦ ଗୁଡାକ ପିଇଲେ ତୋ ଦେହ ଖରାପ ହେଇଯିବ ରେ, ତୋ ଦେହ ଖରାପ ହେଇଯିବ।
ଆବେ ପିଇଛୁ? ଆବେ କେବେ ମଦ ପିଇଛୁ? ପିଇନୁ ତ ନା, ଆଉ ଜାଣିବୁ କେମିତି? ଏଇ ଇଆଡ଼େ ଶୁଣୁ, ଥରେ ପିଇକି ଦେଖ, ଦେଖିବୁ ତୋ ଲାଇଫଟା ପୁରା ଝାକାସ ହେଇଯିବ, ଝାକାସ।
ଆରେ ତୁ ପିଉଥା, ତୋ ଲାଇଫ ଝାକାସ ହେଉ।
ଆରେ ମାଲଟା ଦେଲେ ତ ପିଇବି ନା। ବାପା, ଓ ବାପା, ମାଇ ଡିଅର ଫାଦର, ମାଲଟା ଛାଡ଼। କାହିଁକି ମାଡ଼ୁଆଙ୍କ ଭଳି ହଉଛ କହିଲ? କେତେ ଆଉ ମାଡ଼ ଖାଇବ? ଆରେ ମାଲଟା ଦିଅ, ମୁଁ ଏଠୁ ଯାଏ।
ବାପା, ତାକୁ ଦେଇଦିଅ ବାପା, ସେଠୁ ଯାଉ। ଏ ଘର ଅଶାନ୍ତି ତମକୁ କଣ ଭଲ ଲାଗୁଛି?
କହ ବେ, କି ବୁଦ୍ଧି ବେ ତୋର? କହ ବୁଢ଼ା କହ। ଆରେ ମାଲଟା ଦଉ, ମୁଁ ଏଠୁ ଯାଏ, ଲେଟ୍ ହଉଛି ବା।
ମୁଁ ମଦ ପିଇବା ପାଇଁ ଗୋଟେ ଟଙ୍କା ବି ତୋତେ ଦେବିନି। ମାରୁ ମାରୁ ମାରି ଦେବି।
ଏ ଶଳା ବୁଢ଼ା ପରମ ମାଡ଼ୁଆ, ତୁ ମାଡ଼ ନ ଖାଇଲେ ଜମା ସୁଧୁରିବୁନି। ଆବେ ବୁଢ଼ା, ମାଲ ଚାଟ ମାଲ।
ନା, ମୁଁ ତୋତେ ଟଙ୍କା ଦେବିନି।
ଆବେ ଦେ ମାଲ।
ନା, ଦେବିନି।
ଆରେ ସୁମନ, ଆରେ ଦେବତା ସମାନ ବାପାଙ୍କ ଉପରକୁ ଏମିତି ହାତ ଉଠା ନା ରେ ସୁମନ, ପାପ ହବ ରେ, ପାପ ହବ।
ଏ ବୁଢ଼ା, ଶଳା କୁହାଜି ମାରିଦେବି ଶଳା କୁହାଜି। ଓଇ, ଏ ଶଳା ବୁଢ଼ାକୁ ମାରିଦେବି, ମାରିଦେବି। ୟା ପାଇଁ ଦୟା ମୟା ମମତା ମୋ ମନରେ କିଛି ନାହିଁ। ମୋ ଆଖିର ଜନମ କେବଳ କାନ୍ଦିବା ପାଇଁ।
ଆଦୌ ସମ୍ଭବ ନୁହେଁ। ତା ଛଡ଼ା ମୁଁ ତମକୁ ଏମିତି ଭଲ ପାଇ ବସିଛି ଯେ ନା ତମ ବିନା ମୋ ରାତି କଟୁଛି, ନା ମୋ ଦିନ ସରୁଛି।
ପ୍ରେମର ମତୁଆଲି ନିଶାରେ ମତେ ତମେ ଏମିତି ପାଗଳ କରିଦେଇଛ ଯେ ଖାଲି ଆଖି ଖୋଲିଲେ ତମେ, ଆଖି ବୁଜିଲେ ବି ତମେ। ତମକୁ ପାଇ ମତେ ଯେମିତି ଲାଗୁଛି ଏଇ ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ।
ଥାଉ ଥାଉ, ଆଉ ସେ ମନ ଗଢ଼ା କଥା ଗୁଡ଼ାକ ମତେ ଶୁଣାଅନି। ପୁଅମାନେ ଏମିତି ମିଠା ମିଠା କଥା କହି ମନ କିଣି ନିଅନ୍ତି ଆଉ ଅଧା ବାଟରେ ହାତ ଛାଡ଼ି ଚାଲିଯାଆନ୍ତି।
ନାଇଁ ମ୍ୟାଡ଼ାମ, ଏ ପ୍ରଥାଟି ତୁମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାରଣ ଆମ ସୋସାଇଟିରେ ସବୁଠୁ ଅଧିକାଂଶ ପୁଅ ଝିଅମାନଙ୍କ ଠାରୁ ଧୋକା ଖାଇଥାନ୍ତି।
ତାମାନେ ତମେ କ'ଣ କହୁଛ, ମୁଁ ଧୋକେବାଜ?
ମୁଁ ତୁମକୁ ସେ କଥା କେତେବେଳେ କହିଲି?
ଆଉ?
କିନ୍ତୁ ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପାଇଁ କୋଉ ଅସମ୍ଭବ ଯେ।
କିନ୍ତୁ ଅନ୍ୟ ଝିଅମାନଙ୍କ ପରି ମୁଁ ନୁହେଁ ଜୀବନ। ମୋ ଜୀବନରେ ଆରମ୍ଭ ତମେ ଆଉ ମୋ ଶେଷ ବି ତମେ।
ମନ ମନ୍ଦିରରେ କେବଳ ଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ତୁମେ ହିଁ ଥିବ।
I love you, Jiban.
I love you, Naina.
I love you.
ଆରେ ଟୋକା କିଏ?
ମୁଁ ଜାଣିନି।
ଜାଣିନୁ? ଆରେ ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଏପରି ଅନ୍ଧପ୍ରଭି ପ୍ରେମ କରିବା ତୋର ଭୁଲ ନାହିଁ ନା? ତୋର ଭୁଲ। ଆରେ ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣିବାର ଦରକାର ଥିଲା ତାର ଆଭିଜାତ କ'ଣ, ତାର ବଂଶର ପରମ୍ପରା କ'ଣ, ଆଉ ୟା ପାଖରେ ୟାର ଇନକମ୍ ସୋର୍ସ କ'ଣ ଅଛି। ଆଚ୍ଛା ଯୁବକ, ତୁମ ନାଁ?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଜଗନ ମହାପାତ୍ର ଆପଣଙ୍କ ଅଫିସରେ କାମ କରନ୍ତି।
ତୁମେ ତାହେଲେ ଜଗନ ମହାପାତ୍ରର ଭାଇ?
ଆଜ୍ଞା।
କ'ଣ କର? I mean, ତମର ଇନକମ୍ ସୋର୍ସ କ'ଣ ଅଛି?
କିଛି ନାହିଁ ସାର୍।
ଆରେ ମୋ ଭଉଣୀ ସହ ମିଳାମିଶା କରିବାକୁ ତୁମର ସାହସ ହେଲା କେମିତି? ଆରେ ତୋ ଭାଇ ହେଉଛି ମୋ ଫ୍ୟାକ୍ଟ୍ରିରେ ଜଣେ ଶ୍ରମିକ। ଆରେ ଚାକର ହୋଇ ମାଲିକାଣୀ ସହିତ ପ୍ରେମ କରିବାକୁ ତୋର ସାହସ ହେଲା କେମିତି? ଆଉ ଦାଣ୍ଡ ଦ୍ୱାରର ତଳ ପାହାଚ ହୋଇ ଉପର ବାହାର ଚେଷ୍ଟା କଲୁ କେମିତି? ଆଉ ପକାଇବାକୁ ଚେଷ୍ଟା କଲୁ କେମିତି?
ଭାଇ, କଥା କ'ଣ କି, ମୁଁ ତାଙ୍କୁ ଭଲ ପାଏ।
ଚୁପ୍ କର। ଆରେ ୟା ପାଖରେ କ'ଣ ଅଛି? ପଚାର, ପଚାର ତାକୁ। ଆରେ ଦିନକୁ ଦୁଇ ମୁଠା ତୋତେ ଭଲରେ ଖାଇବାକୁ ଦେଇପାରିବ? ଭଲ ଶାଢ଼ୀ ଖଣ୍ଡେ କିଣିଦେବାକୁ ତାର ଔକାତ ଅଛି? ପଚାର, ପଚାର ତାକୁ।
ମୋତେ ବିଶ୍ୱାସ କରନ୍ତୁ, ନୈନାକୁ ମୁଁ ବହୁତ ଖୁସିରେ ରଖିବି।
ଆରେ କେମିତି ବିଶ୍ୱାସ କରିବି? ଆରେ କେମିତି ଖୁସିରେ ରଖିବ ତମେ? ଆରେ ତୁମ ଦିନକୁ କେତେ ଟଙ୍କା ରୋଜଗାର କର? ତୁମର ମାସକୁ ଯେତେ ଟଙ୍କା ରୋଜଗାର ଅଛି, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ଆରେ ପାରିବ, ପାରିବ ତମେ?
ନୈନା ଉପରେ ମୋର ଭରସା ଅଛି ସାର୍। ମୋର ସୀମିତ ରୋଜଗାରରେ ସେ ନିଜକୁ ଖାପ ଖୁଆଇ ଚାଲିପାରିବ।
ନା ନା, ସେମିତି କେମିତି ହବ? କିଛି ନହେଲେ ନାହିଁ, ମୋ ପାଇଁ କସ୍ମେଟିକ୍ସ ଟିକେ ତ ଆଣିବ ନା ନାହିଁ? ତା ଛଡ଼ା ମୋର ମାସକୁ କସ୍ମେଟିକ୍ସ ଖର୍ଚ୍ଚଟା 18,000ରୁ 20,000। ବରଂ ତମେ ଗୋଟେ କାମ କର, 30ରୁ 40 ହଜାର ଦରମା ପାଇଲା ଭଳିଆ ଗୋଟେ ଚାକିରିଟେ କର, ତାପରେ ଯାଇ ଆମ ମ୍ୟାରେଜ ପାଇଁ ମୁଁ ଭାଇଙ୍କୁ ରାଜି କରେ।
ଯଦି ମୁଁ 20ରୁ 30 ହଜାର ଇନକମ୍ ନ କରିପାରେ, ତାହେଲେ କଣ ତମେ ମୋତେ ଭୁଲିଯିବ?
ଆହା, ଭୁଲି ତ ପାରିବିନି, ଭାବି ନେବି ତମେ ମୋ ଜୀବନରେ କେବେ ନଥିଲ।
ବାରେ ନାରୀ ବାহ, ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ। ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଆବାସ, ଆଉ ତୋ ପରି ପ୍ରେମିକା ପାଇଁ ପ୍ରେମଟା ଗୋଟେ ଟାଇମ ପାସ୍। ତୁ ପ୍ରେମିକା ନୁହେଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହେଁ, ତୁ ଗୋଟେ ଛଳନାମୟୀ। ତତେ ଭଲ ପାଇବାଟା ଭୁଲ, ତତେ ମନ ଦେବାଟା ଗୋଟେ ମସ୍ତ ବଡ଼ ବୋକାମି।
ମହାପାତ୍ର, ତୁମେ କାହା ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛ ଜାଣିପାରୁଛ ତ? ଆରେ ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ଏଠାଇ ସୁଟ୍ କରିଦେବି।
ସୁଟ୍ କରିବେ ମତେ? ସୁଟ୍ କରନ୍ତୁ, ମାରିଦିଅନ୍ତୁ ମତେ। ଆରେ ମୁଁ ଏଠି ମରିଗଲେ କେହି ନହେଲେ ବି ସବୁଠୁ ବେଶୀ ଖୁସି ହବ ତମ ଭଉଣୀ। ମୋ ଶବ ଉପରେ ଠିଆ ହେଇ ସେ ମନ ଖୋଲି ହସି ପାରିବ। ମାରି ଦିଅନ୍ତୁ ମତେ।
ଆରେ ଯା ଯା, ଆଜି ମୁଁ ତୋତେ ତୋ ଦୟାରୁ ମୁଁ ତୋତେ ଛାଡ଼ିଦେଲି, ତା ନ ହେଇଥିଲେ ମୁଁ ତୋତେ ଏଇଠି ଭୁଇଁ ଚଟାଇ ଦେଇଥାନ୍ତି ଭୁଇଁ।
ମୁଁ ବି ଆଜି ତମ ଭଉଣୀକୁ ଦୟା ଦେଖାଇ ଛାଡ଼ି ଦଉଛି, ନହେଲେ ସିଏ ଯେମିତି ମୋ ସହ ଭଲ ପାଇବାର ନାଟକ କରି ମୋ ହୃଦୟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛି, ତାକୁ ମୁଁ ଏଇଠି ବଳାତ୍କାର କରିଥାନ୍ତି, ସାରା ଜୀବନ ମନେ ରଖିଥାନ୍ତା।
You shut up!
ତମ ବଡ଼ ଲୋକିଆ ତମ ଘରେ ଦେଖେଇବ, ତମ ବଡ଼ ଲୋକିଆ ପଣ ତମ ପାଖରେ ରଖ।
ଜୀବନ,
ଦୂରେଇ ଛିଡ଼ା ହେଇ କଥା କହ। ଆରେ କରୋନା ଭାଇରସ ବ୍ୟାପିଲେ ଲୋକ ହୁଏତ ବଞ୍ଚି ଯାଇପାରେ, ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଏକ କରୋନା ଭାଇରସ, ଯାହାକୁ ଥରେ ଗ୍ରାସ କରିବୁ ନା ସେ ମରିପାରିବ ନା ବଞ୍ଚି ପାରିବ। ଛଟପଟ ହବ, ଛଟପଟ।
ଜୀବନ।
ଦେଇଦେଲେ ମଧ୍ୟ ତୁମେମାନେ କେବେ ସତ୍ୟର ସ୍ୱରକୁ ହତ୍ୟା କରିପାରିବ ନାହିଁ। ତୁମମାନଙ୍କର କଳାକାରନାମା ଦିନେ ପଦାକୁ ଆସିବ, ଏଇଟା ଆମର ଧ୍ରୁବ ସତ୍ୟ।
ଶିବ, ଶିବ, ଶୈତାନଠୁ ଟିକେ ଅଧେ, ଠାରୁ ଟିକେ କମ। ବଳରେ କହିଲେ ଭେରି ଗୁଡ, ଗଲାରେ କହିଲେ ବାବା, ଭୁଲ ବାବା। ମୋ କଥା ମାନ, ମୋ କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପି ରଖ। ଟଙ୍କା ପାଇବୁ, ଟଙ୍କା, ଆମେ ଟଙ୍କା ପାଇବୁ, ଭୁଲ ବଞ୍ଚିବୁ, ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛ ତୁମେମାନେ? ଟଙ୍କା ଦେଇ ଏ ସାମ୍ବାଦିକ ପାଟିକି ଚୁପ୍ କରିଦେବ? ପାରିବନି ତୁମେମାନେ, ନିଜ ହତିଆରକୁ ନେଇପାରିବ ନାହିଁ। ବରଂ ତୁମ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଓ କାଢୁଆ ସାମ୍ବାଦିକଟା ତ ଭାବିଛି ସତଟାକୁ ଛାପିଦବ, ସମାଜଟାକୁ ସୁଧାରିଦବ। ଏ ଶୁଣ,
ଏ ଆଇନର ଦଲାଲ,
ତୋ କଲମର ସବୁ କାଢି ରକ୍ତ ଛିଟାଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ଆରେ ଆମ କଥା ମାନ, ବାଟକୁ ଚାଲିଆ।
ଏ ଆଇନର ଦଲାଲ, କଣ ଭାବିଛୁ ସତକୁ ମିଛ, ମିଛକୁ ସତ କହିପାରୁଛୁ ବୋଲି? ଏ ସାମ୍ବାଦିକ ସେଇଆ। ତୁମରି ପରି କଳା କୋଟ ପିନ୍ଧିଥିବା ଓକିଲମାନଙ୍କ ପାଇଁ ଏ ସମାଜରେ ଦୁର୍ନୀତି ଲୁଣ୍ଠନ ହୁଏ।
ଓ କାଢୁଆ ସାମ୍ବାଦିକଟା ତ ପୁରା ଅଟକଉନୁ ଶଳା, ସେତେବେଳକୁ ତ କଲମର ସବୁ ଯାଇ ସରିଯାଉଛି।
ଏ ସମାଜ, ତୋ ହାତରେ ଦିଟା ରାସ୍ତା, ଆମ ସହ ସାଲିସ କରିବୁ ନା ମରିବୁ, ମରିବୁ ନା ସାଲିସ କରିବୁ? ଆମେ ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ତାଣ୍ଡବ କରି ହଣା ଖାଇବୁ ବେ?
ତୁମ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନୀତିକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଇଯିବା ଭଲ।
ଆରେ ଏ ସମାଧି, ତୋ ହାତ ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ ରେ। ଏ ବଡ଼ଦାଣ୍ଡକୁ ଚାଲିଯିବ। ଆରେ ତୋ ପିଲାମାନେ ଅନାଥ ହେଇଯିବେ, ଅନାଥ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରଣ ଆତଙ୍କେ।
ଲୋ ବାପ, ବୀର ପୁରୁଷଟା ତ। ଆରେ ମତେ ଯାହା ଲାଗୁଛି ତୋ ଆଗରେ ତ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଆମେ କହିଲେ ବୁଝୁନୁ, ଯେବେ ସେ ଘନା ଘୁଷୁରିଆର ଚାଙ୍ଗୁ ବାଜିବ, ଶିବାର ରକ୍ତ ଗରମ ହବ। ଆଉ ଏ ଶିବାର ରକ୍ତ ଗରମ ହେଲେ ମରିବୁ, ମରିବୁ, ମରିବୁ ବେ ହାରାମଜାଦା।
ଘନା ଘୁଷୁରିଆ ଜାତିରେ ସବାଖିଆ, ମଣିଷ ହାଣେ ଆଉ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ଖାଲି ତାଥେୟା ତାଥେୟା। ଆଜି କାହାର କାଳ ପୁରିଲା ରେ? ଶଳା ଘନା ଘୁଷୁରିଆ କେ ବାଜି ମାରିନେଲା।
ବସ୍, ଏଇ ଶଳା 8000 ଟଙ୍କିଆ ସାମ୍ବାଦିକଟା ଆମର ସବୁ ଧନ୍ଦା ବିଷୟରେ ପେପର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି, ବର୍ବାଦ।
ଏ ଉପରବାଲା, ଏଟାକୁ ଏନ୍ତା ବୁଦ୍ଧି କାଇକ ଦେଲା ରେ? ସାଲା ଏ ଘନା ଘୁଷୁରିଆ ସହ ପଙ୍ଗା ନେଇଛୁ ମାନେ ଆଜି ତ ତୋର କାଳ ପୁରିଲା ରେ।
ଓ
ଯେ ସହରରେ ଆତଙ୍କ ସୃଷ୍ଟି କରୁଛି, ଯୁବଗୋଷ୍ଠୀମାନଙ୍କୁ ବ୍ରାଉନ ସୁଗାର ଦେଇ ନିଶାଗ୍ରସ୍ତ କରି ଜୀବନକୁ ବର୍ବାଦ କରିଦେଉଛି।
ଭଲ କହିଲୁ ରେ। ଆରେ ତୁ ତ ଭଲ କହିଲୁ। ଶୁଣ ରେ ସାମ୍ବାଦିକ, ତୁଇ ଶଳାଟି ଧନ୍ଦା ବିଷୟରେ ସବୁ ଜାଣିଗଲୁଣୁ। ଆଉ ଶୁଣ, ମୋରା ସାଥ ହାତ ମିଲେଇ ଦେ, ନାଇଁ ତ ତୁକେ ବର୍ବାଦ କରିଦେବି, ବର୍ବାଦ।
ଆବଶ୍ୟକ ନାହିଁ। ତୋ ଲୋକମାନଙ୍କୁ କହିଦେ ମତେ ଏଠୁ ଯିବାକୁ ଦେବେ।
ଏ ଉପର ବାଲା, ଆରେ ଏନ୍ତା ଏନ୍ତା କାନ୍ତା କହିଲା ରେ? ତୁଇ ତ ଆମର ଅତିଥି ଅଛୁ। ଆରେ ଥଣ୍ଡା ପିଇବୁ ନା ଗରମ ପିଇବୁ? ଦେଶୀ କୁକୁଡ଼ାର ମାଂସ ଖାଇବୁ ନା ଗୋରି ଚମଡ଼ାର ଟୋକିକି ଧରି ଗିଲା କରିବୁ?
ବସ୍, ଏଟାକୁ ଆମେ ସବୁ ପ୍ରକାରର ବୁଝାଇ ସାରିଲୁଣି, ହେଲେ ସେ ଆମ କଥା ଜମା ଶୁଣୁନି।
ଏ ଉପର ବାଲା, ଆରେ ମୁଇଁ ତ ଦେଖୁଛି ତୁଇ ଗୋଟେ ଅଣ୍ଡିରା ପିଲା ଅଛୁ। ମୁଇଁ ଆଜି ଦେଖିବି ରେ ତୁ କେନ୍ତା ଗୋଟେ ଅଣ୍ଡିରା ପିଲା ଅଛୁ। ଆରେ ଶିବା, ଏଇଟା ଆମର ଧନ୍ଦା ବିଷୟରେ ସବୁ ଜାଣିଗଲାନି। ଏଇ ଶଳାଟାର କାମ ବଢାଇ ଦେବେ।
ନାଇଁ ବସ୍, ନାଇଁ, ମୁଁ ଆଉ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି ବସ୍। ବରଂ ପାଉଡର ବେପାର ପାଇଁ କହିବ, କେବେ ମନା କରିବିନି, ହେଲେ ମତେ ମଣିଷ ମାରିବା କଥା କହନି ବସ୍। ମତେ ଆଉ ଜମା ମଣିଷ ମାରିବା କଥା କହନି, ମୁଁ ମାରିପାରିବିନି ବସ୍।
ଏ ଉପର ବାଲା, ଶଳାଟା ଏ ଶିବାଟା ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲା ରେ? ଆରେ ହଁ ଶିବା, ଏ ଶଳାଟା ଯଦି ନ ମରିବ ଆମର ଧନ୍ଦାକେ ମାନ୍ଦା କରିଦବ ରେ। ଆଉ ଆମେ ସବୁ ଦାଣ୍ଡରେ ଶଳା ଭିକ ମାଗିବାରେ ଭିକ।
ନାଇଁ ବସ୍, ଆଜି କାହିଁକି ମଣିଷ ମାରିବାକୁ ମୋ ହାତ ଥରୁଛି ବସ୍? ବରଂ ଏ ଓକିଲକୁ କହ, ସେ ତାକୁ ମାରୁ।
ଏ ଏ ଏ ଏ, ଆରେ ମୁଁ ଚଞ୍ଚାଟେ ମାରିନି, ଏ ମଣିଷଟାକୁ ମାରିବି କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରିପାରିବନି।
ଏ ଉପର ବାଲା, ଆରେ ଏ ଶିବାଟା କେବେ ଚଣ୍ଡାଶୋକରୁ ଧର୍ମାଶୋକ ହେଲା ରେ? ଆରେ ବାଜିବ
ନାଇଁ ବସ୍,
ଚାଙ୍ଗୁ ବାଜିବ।
ନାଇଁ ବସ୍, ନାଇଁ, ସେ ଚାଙ୍ଗୁ ବଜାଉନି। ସେ ଚାଙ୍ଗୁର ଶବ୍ଦ ମୋ କାନରେ ବାଜିଲେ ଏ ଶିବା ରକ୍ତ ଗରମ ହବ। ଏ ଆଉ ଏକ ଖୁନ ପରେ ଖୁନ କରିବ ବସ୍, ଏ ଖୁନ ପରେ ଖୁନ କରି ବସିବ।
ଘୁସୁରିଆ ଜାତିରେ ସବାକିଆ ଆଉ ବିନ୍ଦାସରେ ନାଚେ ତାଥେୟା ତାଥେୟା।
ଇରେ ଏ ଏ ଏ ଶିବା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି?
ଆଜି କାହିଁକି ଲୋକଟାକୁ ମାରିବା ପରେ ମୋ ଛାତି ଥରି ଉଠୁଛି। ଏ ବସ୍, ମତେ ମୋ ବାପାର ଠିକଣା ଦେଇଦେ, ମୋ ବାପା ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିପାରିନି ବସ୍।
ଆରେ ଏ ଶିବା, ତୁଇ ତ ମୋର ସୁନାଣ୍ଡା ଦିଆ କୁକୁଡ଼ା ଅଛୁ। ତୁଇ ମୋର ହାତ ଛାଡ଼ିଦେଲେ ମୁଇଁ ତ ବର୍ବାଦ ହେଇଯିବି। ଆରେ ଏ କୁତ୍ତା, ତୋତେ ତୋର ବାପର ଠିକଣା ଦେବି ରେ, ତୁଇ ଟିକେ ସମୟକୁ ଅପେକ୍ଷା କର। ଯେଦିନ ତୋତେ ତୋର ବାପର ଠିକଣା ଦେଇଦେବି, ତୋତେ ସେଦିନ ମୁଁ ଏ ଧନ୍ଦାରୁ ପୁରା ଛୁଟି କରିଦେବି।
ସତ କହୁଛୁ?
ଯା ଯା, ଏଇଟାକୁ ନେଇ ସେ ମଲାଗୁଣି ନଈରେ ଫିଙ୍ଗି ଦେ।
ଠିକ ଅଛି ବସ୍, ଯାଉଛି।
ସୁଦୁ ବକାଟା ଶଳା ନିଜ ହାତରେ ନିଜ ବାପାକୁ ମାରିଦେଇ ଖୋଜୁଛି ବାପାର ଠିକଣା।
ସାଲାଟି ଚୁପ୍ ହେଇଯା ରେ, ଏଠି ସାଲା କାନ୍ଥ ବାଡ଼ର ବି କାନ। ଯଦି ଏ କଥାଟା ଶିବା ଜାଣିଯାଏ, ସେ ତ ତୁକେ ଆଉ ମୋକେ ପୁରା ଫୁଲ ଗାଇ।
ବସ୍, ଏ ହଉଛି ସେ ଚିକେନ ଚାଉମିନ ବେବିନା, ଯେ 10 12ଟା ଭେଣ୍ଡ ଧରିକି ଆମ ପାଉଡର ଫ୍ୟାକ୍ଟ୍ରିରୁ ମାଟି କରିବାକୁ ଆସିଛି।
ଆଉ ଖାଲି କଣ ସେତିକି, ମାରି ମାରି ଆମକୁ ବେଦାମ କରିଦେଇଛି। ତାକୁ ଏଠି କାବୁ କରି ନେଇ ଆସିଛି ବସ୍।
ହାଏ ହାଏ ଲୋ, ନା ହୋଇଯାଛୁ ତୁକେ ଆମେ ଏଠି ଆଜି ବନଭୋଜି କରିବୁ। ଏ କି ଆରେ ଖା।
ନାଇଁ ବସ୍, ଆଗ ଆପଣ ଖାଇବେ ନା, ତାପରେ ମୁଁ।
ଏଇ, ମୋ ଦେହରେ ହାତ ଦେଲେ କହିଦଉଛି, ମୋ ଦେହରେ ହାତ ଦେଲେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ। ଏ ବେବିନା ହଉଛି ହାଇ ଭୋଲ୍ଟେଜ କରେଣ୍ଟ।
ଆଲେ ଟୋକି, ଏଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି ଲୋ, ଫ୍ୟୁଜ ହେଇଯିବ ଫ୍ୟୁଜ।
ତୁ ଆଇଛୁ ମାନେ ଏଠି ଫିଷ୍ଟ ହବ।
ଆରେ ଖାଅ ରେ।
ଚଲେ କହୁଛି ମତେ ଛୁଇଁବାକୁ ଚେଷ୍ଟା କଲେ ତମେ କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି।
ହାଏ ହାଏ ରେ ଉପର ବାଲା, ଏଇଟା ତ ପୁରା ଆଟମ ବମ୍ ବାହାରିଲା। ଆରେ ଏଇଟା ତ ମତେ ଧମକ ଦଉଛି ରେ। ଆଲୋ ଆ, ଆଲୋ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଘୁଷୁରିଆ ଜାତିରେ ସବାଖିଆ, ବିନ୍ଦାସରେ ନାଚେ ଖାଲି ତାଥେୟା ତାଥେୟା।
ଏଇଟା ତ ସବୁ କାମ ସରିଗଲା, ଏଇଟା ତୁମେ କଣ କରିବା?
ଏ ତ ବାହାରକୁ ଗଲେ ଆମର ସବୁ ପର୍ଦାଫାଶ କରିଦବ।
ଏଇଟାର କାମ ବଢେଇ ଦିଅ ରେ।